ଯୁକ୍ତ ଦୁଇ କାଉନସିଲ ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଯୋଉ ପରୀକ୍ଷା ଦେଇଥିଲେ ପିଲାମାନେ, ସେମାନଙ୍କର ମୂଲ୍ୟାଙ୍କନ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ମୋ ପଛପଟେ ଦେଖୁଛନ୍ତି ଯୋଉ ଚିତ୍ର କି ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ EC 6 ଲେଖାଯାଇଛି, ଏଇ ରୁମରେ ଆପଣ ଏ ଚିତ୍ର ଦେଖିବା ପାଇଁ କ୍ୟାମେରା ପର୍ସନକୁ କି ଦେଖନ୍ତୁ, ଏଇ ରୁମରେ ବର୍ତ୍ତମାନ ଖାତା ଦେଖା ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତେ ଯୋଉ ଅଧ୍ୟାପକ ଅଧ୍ୟାପିକା ମାନେ ଆସିଛନ୍ତି, ସେମାନେ ଏଇଠାରେ ବସି ଖାତା ଦେଖୁଛନ୍ତି। ଆଉ ଯେହେତୁ 6:30 ପର୍ଯ୍ୟନ୍ତ ଖାତା ଦେଖା ଆରମ୍ଭ ହେବ, ତ ସେଥିପାଇଁ ଅଧ୍ୟାପିକା ଅଧ୍ୟାପିକା ମାନେ ଆସିଛନ୍ତି ଏବଂ ଖାତା ଦେଖା ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଆମେ ଟିକେ ସାରଙ୍କର ପ୍ରତିକ୍ରିୟା ନେବା। କେମିତି ସାର୍, ବର୍ତ୍ତମାନ ଏଇ ଖାତା ଦେଖା ପ୍ରକ୍ରିୟା କେତେବେଳେ ଆରମ୍ଭ ହେଲା, କେମିତି ଚାଲିଛି ବର୍ତ୍ତମାନ ସବୁ?
ବର୍ତ୍ତମାନ ବହୁତ ଶାନ୍ତି ଶୃଙ୍ଖଳିତ ଚାଲିଛି। ଫକୀରମୋହନ କଲେଜ ଅନୁଷ୍ଠାନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସରକାରଙ୍କ ନିୟମ ଯୋଉ କହିଛନ୍ତି ସରକାର, ସେ ଅକ୍ଷରେ ଅକ୍ଷରେ ପାଳନ ହେଉଛି ସରକାରଙ୍କ ନିୟମ। କେମିତି ପାଣି ଯେ ବନ୍ଦୋବସ୍ତ କରାଯାଇଛି, ଏସି ଚାଲିଛି, ଲାଇନ ନ କଟିବା ପାଇଁ ବନ୍ଦୋବସ୍ତ କରାଯାଇଛି। ସବୁ ପ୍ରକାର ବନ୍ଦୋବସ୍ତ ଆମେ କରିଛୁ। ଲାଇନ ନ କଟିବ, ପାଣି ଅସୁବିଧା ନ ହବ। ପାଖାପାଖି 400 ଅଧ୍ୟାପକ ଅଧ୍ୟାପିକା ଯୋଗ ଦେବେ, ଶୃଙ୍ଖଳା ଚାଲିବ।
ପାଖାପାଖି 400 ଅଧ୍ୟାପକ ଅଧ୍ୟାପିକା ମାନେ ଏ ଖାତା ଦେଖା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ଚାରିଟି ଜାଗାରେ, ଯୋଉ ଚାରିଟି ଜାଗାରେ, ସେ ଚାରିଟି ଜାଗାରେ ଗୋଟେ ଖାତା ଦେଖା ଚାଲିଛି। ଗୋଟେ ହେଉଛି ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜ ଏବଂ କେକେଏସ୍ ଓମେନ୍ସ କଲେଜ, ତା ସହିତ ଏସ୍ଆର୍ କଲେଜ ବାଲିଆପାଳ ଏବଂ ୟୁଏନ୍ କଲେଜ ସୋର। ଏଇ ଚାରିଟି ଜାଗାରେ ଦୁଇଟି ଜୋନ୍ ରହିଯାଇଛି। ଗୋଟିଏ ହେଉଛି ଯେ କି ଅଫଲାଇନ ଏବଂ ଅନ୍ୟଟି ହେଉଛି ଅନଲାଇନ। ତ ଏଇ ମାଧ୍ୟମରେ ବର୍ତ୍ତମାନ ଯୋଉ ଖାତା ଦେଖା ଚାଲିଛି, ସେଥିପାଇଁ ଯୋଉ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ସେମାନେ ବସିକି ଟିକେ ଦେଖିବେ। ତା ସହିତ ତାଙ୍କୁ ନିଗରାନୀ ରଖିବା ପାଇଁ ବା ତାକୁ ଦେଖା କରିବା ପାଇଁ ସିସିଟିଭିର ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ କଥା କୁହାଯାଉଛି, 2ରୁ 14 ତାରିଖ ପର୍ଯ୍ୟନ୍ତ ଫଳ ରହିବ ଏବଂ 16ରୁ
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ ମହାନ୍ତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେମିତି ଚାଲିଛି +2 ପାଇଁ ଖାତା ଦେଖା, ଯାହା ଦୁଇଟି ସିଫ୍ଟରେ ଆୟୋଜିତ ହୋଇଛି ଖରାକୁ ଦୃଷ୍ଟିରେ ରଖି।